ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D Star Juli Educational YouTube channel.
ଏହି ଭିଡ଼ିଓରେ ଆମେ କ୍ଲାସ୍ ଫୋର୍ଥର ଗୋଟେ କ'ଣ ବିଷୟ ଅଛି, ସାହିତ୍ୟ ବା ଯେଉଁ ଓଡ଼ିଆ ବିଷୟ, ଓଡ଼ିଆଟି ଅଛି, ସେ ଓଡ଼ିଆର ଏଇଟା କ'ଣ ମୋ ବହି ମୋ ଭାଷା ମୋ ସାହିତ୍ୟ, ଏହି ଯେଉଁ ବହିଟିର ତାର ଗୋଟେ ପୋଏମ୍ ଅଛି, ଆମେ ପଢ଼ିବା। ପୋଏମ୍ର ନାଁ ହେଉଛି କ'ଣ? ଏଠି ଦେଖିପାରୁଥିବେ, ପୋଏମ୍ର ନାଁ ହେଉଛି ପ୍ରଥମ ପୋଏମ୍ ଆମ ଗାଁ ବୁଢ଼ୀ। ଏଇ ମାନେ ଯେଉଁ ପୋଏମ୍ଟି ଅଛି ବା ଯେଉଁ କବିତାଟି ଅଛି, ସେ କବିତାଟିକୁ ଲେଖିଛନ୍ତି କିଏ ବା ତାର କବି ହେଉଛନ୍ତି କିଏ? ଡକ୍ଟର ମାୟାଧର ମାନସିଂହ। ଯେତେବେଳେ କୌଣସି ଗଦ୍ୟ ହେଉ କିମ୍ବା ପଦ୍ୟ ହେଉ ଯଦି ପଢ଼ୁଛନ୍ତି, ତ ପ୍ରଥମେ ସେଇ କ'ଣ ସେଇ ଯେଉଁ ଅଛି ଯେଉଁ ବିଷୟର ତାଙ୍କର ଯେଉଁ ଲେଖକ ହୁଅନ୍ତୁ ବା କବି ହୁଅନ୍ତୁ, ତାଙ୍କୁ ମନେ ରଖିବା ନିହାତି ଆବଶ୍ୟକ। ତ ତାଙ୍କ ବିଷୟରେ ଆମେ ଜାଣିବା ମଧ୍ୟ ଦରକାର। ଆମ ଗାଁ ବୁଢ଼ୀ ଯେଉଁ କବିତାଟି ଅଛି, ସେ କବିତାର କବି ହେଉଛନ୍ତି କିଏ? ଡକ୍ଟର ମାୟାଧର ମାନସିଂହ। ପ୍ରଥମେ ଆମେ ତାଙ୍କ ବିଷୟରେ ଟିକେ କିଛି ପଢ଼ିବା। ଏଠି ଦେଇଛି କବି ପରିଚୟ। ଡକ୍ଟର ମାୟାଧର ମାନସିଂହ 1905 ମସିହାରେ ଜନ୍ମଗ୍ରହଣ କରି 1972 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ପାରିକୁଦସ୍ଥ ନନ୍ଦଳା ଗ୍ରାମ। ପ୍ରେମ ପ୍ରଣୟ ଓ ସୌନ୍ଦର୍ଯ୍ୟର ପୂଜାରୀ ହିସାବରେ ତାଙ୍କୁ ସ୍ମରଣ କରାଯାଉଥିଲେ ମଧ୍ୟ ତାଙ୍କ ପ୍ରତିଭା ଥିଲା ବହୁମୁଖୀ। ତ ଏଠାରେ କୁହାଯାଇଛି କ'ଣ ନା ଯେଉଁ ଏଠି ଯେଉଁ କବି ଅଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ମାୟାଧର ମାନସିଂହ। ସେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1972 ମସିହା, 1905ରୁ 1972 ମସିହା ପର୍ଯ୍ୟନ୍ତ ସେ ମାନେ କ'ଣ ତାଙ୍କର ସେ ଜନ୍ମ, ତାଙ୍କର ଯେଉଁ ବୟସ ଯେତିକି ସମୟ ସେ ବଞ୍ଚିଥିଲେ, ଏତିକି ସମୟ ବଞ୍ଚିଲେ, 1905ରୁ 1972 ମସିହା ପର୍ଯ୍ୟନ୍ତ। ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ପାରିକୁଦସ୍ଥ ନନ୍ଦଳା ଗ୍ରାମ। ତାଙ୍କର ଜନ୍ମସ୍ଥାନ ହେଉଛି ପାରିକୁଦସ୍ଥ ନନ୍ଦଳା ଗ୍ରାମ। ସେ କହିଛି, ଏଠାରେ କୁହାଯାଇଛି, ପ୍ରେମ ପ୍ରଣୟ ଓ ସୌନ୍ଦର୍ଯ୍ୟର ପୂଜାରୀ ହିସାବରେ ତାଙ୍କୁ ସ୍ମରଣ କରାଯାଉଥିଲେ ମଧ୍ୟ ତାଙ୍କ ପ୍ରତିଭା ଥିଲା ବହୁମୁଖୀ। ମାନେ ସିଏ ମାନେ ଯେଉଁ ଲେଖା ଗୁଡ଼ା ତାଙ୍କର ଥିଲା, ପ୍ରେମ ପ୍ରଣୟ ସୌନ୍ଦର୍ଯ୍ୟ ପୂଜାରୀ, ମାନେ ସେ ସବୁ ସୌନ୍ଦର୍ଯ୍ୟ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ, ହେଲା। ପ୍ରେମ ପ୍ରଣୟ ଉପରେ ମଧ୍ୟ ବହୁତ ସୁନ୍ଦର ବର୍ଣ୍ଣନା କରୁଥିଲେ। ତ ହେଲେ ମଧ୍ୟ ସେ ସବୁ ଜିନିଷରେ ଭଲ ବର୍ଣ୍ଣନା କରୁଥିଲେ ମଧ୍ୟ ତାଙ୍କର ପ୍ରତିଭା ହେଉଛି ବହୁମୁଖୀ। ମାନେ ସେ ସବୁ କ୍ଷେତ୍ରରେ ତାଙ୍କର ପ୍ରତିଭା ଥିଲା, ସବୁ ପ୍ରକାର ଲେଖା ସେ ଲେଖିପାରୁଥିଲେ। ତାଙ୍କର ବାସ୍ତବବାଦୀ ଦୃଷ୍ଟିକୋଣ, ଧର୍ମ ନିରପେକ୍ଷତା, ଦେଶ ଓ ଜାତି ପ୍ରୀତି ତାଙ୍କୁ ଜଣେ ଅତୁଳନୀୟ ସ୍ରଷ୍ଟାର ଆସନରେ ଅଧିଷ୍ଠିତ କରିଛି। ତାଙ୍କର ବାସ୍ତବବାଦୀ ଦୃଷ୍ଟିକୋଣ ବା ତାଙ୍କର ଯେଉଁ ଦୃଷ୍ଟିକୋଣ, ଧର୍ମ ନିରପେକ୍ଷତା, କେଉଁ ଧର୍ମକୁ ସେ ସପକ୍ଷ କରୁନଥିଲେ, ପକ୍ଷପାତ କରୁନଥିଲେ, ସବୁ ଧର୍ମ ସମାନ ବୋଲି ସେ ଭାବୁଥିଲେ। ଦେଶ ଓ ଜାତି ପ୍ରୀତି ମାନେ ଦେଶାତ୍ମବୋଧ ବା ଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା ତାଙ୍କୁ ଜଣେ ଅତୁଳନୀୟ ସ୍ରଷ୍ଟାର ଆସନରେ ଅଧିଷ୍ଠିତ କରିଛି। କାହାକୁ ନା ଡକ୍ଟର ମାୟାଧର ମାନସିଂହଙ୍କୁ। ଜୀବନ ଓ ଜୀବିକାକୁ ଲକ୍ଷ୍ୟ କରି କବିଙ୍କର ରଚନା ଶୈଳୀ ଖୁବ୍ ମାର୍ମିକ। ଆମ ଗାଁ ବୁଢ଼ୀ କବିଙ୍କର ଏକ ସୁନ୍ଦର ବର୍ଣ୍ଣନା। ଯେଉଁ ଆମେ ଯେଉଁ ପୋଏମ୍ଟି ପଢ଼ିବା, ଯେଉଁ କବିତାଟିକୁ ଆମେ ପଢ଼ିବା, ସେ କବିତାର ନାଁ ହେଉଛି ଆମ ଗାଁ ବୁଢ଼ୀ। ତ ଯେଉଁ କବି ଅଛନ୍ତି, ଯେଉଁ ଡକ୍ଟର ମାୟାଧର ମାନସିଂହ, ସେ ବହୁତ ସୁନ୍ଦର ଭାବରେ ତାଙ୍କ ଏଇଟାକୁ ବର୍ଣ୍ଣନା କରିଛନ୍ତି। ଏଥିରେ କବି ନିଜ ଗାଁର ଏକ ଅସହାୟ ବୃଦ୍ଧାର ଜୀବନ କାହାଣୀକୁ ଜୀବନ୍ତ ଭାବରେ ଉପସ୍ଥାପନା କରିଛନ୍ତି। ମାନେ କ'ଣ, ଆମେ ଯେଉଁ ସ୍ଥାନରେ ରହୁଛେ, ସେ ଗାଁ ହେଉ ବା ସହର ହେଉ, ଯେକୌଣସି ସ୍ଥାନରେ ହେଲେ ମଧ୍ୟ ମାନେ ସବୁ ବୟସ୍କର ଲୋକ ଥାଆନ୍ତି। ଛୋଟଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି, ଆବାଳ ବୃଦ୍ଧ ବନିତା ଅଛନ୍ତି। ତ ସେଇ ମାନେ କ'ଣ ଏଠି କ'ଣ କବି କରିଛନ୍ତି ନା ତାଙ୍କ ଗାଁର ଜଣେ ବୃଦ୍ଧା ବ୍ୟକ୍ତିଙ୍କର, ମାନେ ଅସହାୟ ବୃଦ୍ଧା, ଯିଏକି ତାଙ୍କର କେହି ନାହାନ୍ତି ତାଙ୍କୁ ସହାୟ କରିବା ପାଇଁ, ଏକୁଟିଆ ଜଣେ ବୃଦ୍ଧା ଲୋକଙ୍କର ବିଷୟରେ ସେଠାରେ ବର୍ଣ୍ଣନା କରିଛନ୍ତି। କିଏ ବର୍ଣ୍ଣନା କରିଛନ୍ତି? ଡକ୍ଟର ମାୟାଧର ମାନସିଂହ କବି। ତ ଦେଖିବା କ'ଣ ସେ କହିଛନ୍ତି। ପ୍ରଥମେ ପୋଏମ୍ ଯେଉଁ କବିତାଟିକୁ ଆମେ ପଢ଼ିବା। ଝୋଟ ପରି ଧଳା ବାଳ ନଇଁ ପଡ଼େ ମୁଣ୍ଡ, ପାକୁ ପାକୁ କରୁଥାଏ ପାକୁଆ ତା ତୁଣ୍ଡ। ବାଡ଼ି ଧରି ଧୀରେ ଧୀରେ ବୁଲୁଥାଏ ଗାଁ, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ଗାଁ ଯାକ ନାତି ତାର ସଭିଙ୍କ ସେ ଆଈ, ପିଲାଏ ତା ବାଡ଼ି ନେଇ ଥାନ୍ତି ଛଡ଼ାଇ। ବଡ଼ମାନେ କଉତୁକେ କରୁଥିବେ, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ବୁଢ଼ୀ ପଶେ ଘରେ ଘରେ ବିନା ଡାକରାରେ, ଗାଳି ଦେଇ ଗାଁ ଝିଅ ବୋହୂଙ୍କୁ ତିଆରେ। ମଇଳା ଦେଖିଲେ ବୁଢ଼ୀ ହୁଅଇ ଛାନିଆ, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ସଞ୍ଜ ହେଲେ ବୁଢ଼ୀ ପାଖେ ଗାଁ ଯାକ ପିଲା, ଶୁଣିବାକୁ ଗପ କରୁଥିବେ ଚିଲାବିଲା।
ଗପ ଶୁଣି ଭୁଲିଯାନ୍ତି ପିଲେ ଖିଆ ପିଆ, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ନିଜର ବୟସ ବୁଢ଼ୀ ନିଜେ ନାହିଁ ଜାଣେ, ଏଇମିତି ଦେଖିଥିଲେ ବାପା କକାମାନେ। ନାହିଁ ତାର ପୁଅ ଝିଅ, ନାହିଁ ତାର ସାହା, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ଧରିଲେ କାହାକୁ ଭୂତ ବୁଢ଼ୀ ଏକା ସାହା, ସେଥିପାଇଁ ଡାକେ ତାକୁ ସାତଖଣ୍ଡ ଗାଁ। ବୁଢ଼ୀ ଯୋଗୁଁ ରହିଅଛି ଆମ ଗାଁ ନାଁ, ଗାଁଟି ଯାକର ଅତି ପ୍ରିୟ ବୁଢ଼ୀ ମା। ତମେ ଏବେ ଆମେ କ'ଣ କରିବା ନା ବିଷୟଟିକୁ ପଢ଼ିବା, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଦେଇଛି, ଝୋଟ ପରି ଧଳା ବାଳ ନଇଁ ପଡ଼େ ମୁଣ୍ଡ, ପାକୁ ପାକୁ କରୁଥାଏ ପାକୁଆ ତା ତୁଣ୍ଡ। ଝୋଟ ପରି ଧଳା ବାଳ, ଝୋଟ ଦେଖିଛ? ଝୋଟର କଲର୍ କେମିତିକା? ପୁରା ଧଳା ଧଳା ଥାଏ। ତ ସେମିତି ସେମାନେ ତାର ଯେଉଁ ମାନେ ଯେଉଁ କ'ଣ ବୁଢ଼ୀ ଲୋକଟି ଥିଲା, ତାଙ୍କର ଯେଉଁ ଚୁଟି ଗୁଡ଼ାକ ସବୁ କ'ଣ ହେଇଥିଲା ନା ପୁରା ଧଳା ହେଇଯାଇଥିଲା। ଧଳା ହେଇଥିଲା ମାନେ ପାଚି ଯାଇଥିଲା, ହେଲା। ଝୋଟ ପରି ଧଳା ବାଳ ନଇଁ ପଡ଼େ ମୁଣ୍ଡ, ମାନେ ଯେତେବେଳେ ମାନେ କ'ଣ ବୟସ ଥିବ ଲୋକମାନଙ୍କର, ଯୁବାବସ୍ଥାରେ ଲୋକମାନେ ଯେମିତି ଦେଖାଉଥିବେ, ବୁଢ଼ା ବୁଢ଼ୀ ତୁମ ଘରେ ବି କେହି ଯଦି ଥିବେ, ତୁମର ଜେଜେବାପା ଜେଜେମା ତୁମେ ଦେଖିଥିବ, ସେମାନେ ଯେତେବେଳେ ମାନେ ଟିକେ ତାଙ୍କର ଯେତେବେଳେ ଅଧିକ ବୟସ ହୋଇଯାଏ, ବୟସ୍କ ହେଇଯାଆନ୍ତି, ସେମାନେ କ'ଣ କରନ୍ତି? ସେମାନଙ୍କର ମାନେ କ'ଣ ତାଙ୍କର ଶରୀରର ମାନେ ଶରୀର ବୃଦ୍ଧି ହୁଏନି, ଯେମିତିକି ସେ ସେମିତି ଥାଆନ୍ତି। ମାନେ ତାଙ୍କ ମାନେ କ'ଣ ଧୀରେ ଧୀରେ ସିଏ ରୁଗ୍ଣାବସ୍ଥାକୁ ପଳେଇ ଆସନ୍ତି। ତାଙ୍କର ମାନେ କ'ଣ ଦେହ ଚର୍ମ ଫର୍ମ ସବୁ ଶୁଖି ଯାଇଥାଏ, ଯେମିତି ଦେଖିଥିବ। ତ ସେଠି ସେ ଅଛି ମାନେ ସେ ଯେଉଁ ଝୋଟ ପରି ଧଳା ବାଳ ନଇଁ ପଡ଼େ ମୁଣ୍ଡ, ପାକୁ ପାକୁ କରୁଥାଏ ପାକୁଆ ତା ତୁଣ୍ଡ। ସେ ତାଙ୍କର ଯେଉଁ ମାନେ ମୁଣ୍ଡ ନଇଁ ପଡ଼ିଛି, ମାନେ ଯେତେବେଳେ ଯଦି ଦେଖିଥିବ କେତେ ଯଦି ଡେଙ୍ଗା ଡେଙ୍ଗା ଲୋକମାନେ ଯେତେବେଳେ ବୁଢ଼ା ବୁଢ଼ୀ ଅବସ୍ଥାରେ ଆସିଯାଆନ୍ତି, ସେମାନେ ପୁରା ନଇଁ ନଇଁ ଚାଲନ୍ତି ନା ନାହିଁ? ତ ଠିକ୍ ସେମିତି ଝୋଟ ପରି ଧଳା ବାଳ ନଇଁ ପଡ଼େ ମୁଣ୍ଡ, ପାକୁ ପାକୁ କରୁଥାଏ ପାକୁଆ ତା ତୁଣ୍ଡ। ତାମାନେ ଆଉ ଦାନ୍ତ ବି ଲୋକ ଯେତେବେଳେ ବୟସ୍କ ବୟସ୍କ ଲୋକ ହେଇଯାନ୍ତି, ତାଙ୍କ ଦାନ୍ତ ବି ପଡ଼ିଯାଏ। ତ ସେମାନେ କ'ଣ ମାନେ କ'ଣ ପାକୁ ପାକୁ ପାକୁଆ କୁହନ୍ତିନି, ପାକୁଆ ପାଟି। ତ ସେଇଭଳି ଭାବରେ ସେମାନେ ଖାଇବା ପିଇବା ବି ଭଲସେ କରିପାରନ୍ତି ନାହିଁ। ତ ପାକୁ ପାକୁ କରୁଥାଏ ପାକୁଆ ତା ତୁଣ୍ଡ। ତୁଣ୍ଡ ମାନେ ଏଠି ପାଟି ଯେଉଁ, ହଁ, ସେ କହୁଛି ପାକୁଆ ତା ତୁଣ୍ଡ, ତାମାନେ ତା ପାଟିଟା ପାକୁ ପାକୁ କରୁଛି। ବାଡ଼ି ଧରି ଧୀରେ ଧୀରେ ବୁଲୁଥାଏ ଗାଁ, ମାନେ ଗାଁ ସାରା ଯାକ ସେ ବୁଢ଼ୀ ଲୋକଟି କ'ଣ କରିଛି ନା ବାଡ଼ି ଧରିକି ଧୀରେ ଧୀରେ ବୁଲୁଛି। ଚାଲିପାରିବା ସହାୟ ନାହିଁ, ମାନେ କ'ଣ ବୁଢ଼ୀ ହେଲାଣି ଯେହେତୁ ସେ କ'ଣ ଆଉ ଠିକ୍ ସେ ଚାଲିପାରିବ କି? ତୁମମାନଙ୍କ ଭଳି ଚାଲିପାରିବନି। ତ ସେ ବାଡ଼ିର ସାହାରାରେ ବାଡ଼ି ଧରିକି ଗାଁ ସାରା ବୁଲୁଥିଲା। ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ସେ ତାକୁ କ'ଣ କୁହନ୍ତି ନା ଆମ ଗାଁ ବୁଢ଼ୀ। ସମସ୍ତେ କ'ଣ କରନ୍ତି ନା ତାକୁ ଡାକନ୍ତି ହେଉଛି ଆମ ଗାଁ ବୁଢ଼ୀ। ତାଙ୍କ ଗାଁର ଯେତେକ ଲୋକ ତାକୁ ଆମ ଗାଁ ବୁଢ଼ୀ ବୋଲି ଡାକନ୍ତି। ଗାଁ ଯାକ ନାତି ତାର ସଭିଙ୍କ ସେ ଆଈ। ଯେତେକ ଗାଁରେ ସବୁ ପିଲାମାନେ ରହିଲେ, ସେ ସମସ୍ତଙ୍କୁ ନିଜ ନାତି ଭଳି ଦେଖେ, ସମସ୍ତଙ୍କୁ ନିଜ ନାତି ଭଳି ସ୍ନେହ କରେ। ତେଣୁକରି କୁହାଯାଇଛି, ଗାଁ ଯାକ ନାତି ତାର ସଭିଙ୍କ ସେ ଆଈ, ସମସ୍ତେ ତାକୁ ଆଈ ବୋଲି କୁହନ୍ତି। ପିଲାଏ ତା ବାଡ଼ି ନେଇଥାନ୍ତି ଛଡ଼ାଇ। ଦେଖିଥିବ ତୁମେ କେବେ କେବେ କ'ଣ କରନ୍ତି ନା ପିଲାମାନେ ବୁଢ଼ୀ ମାନେ କ'ଣ ଯେଉଁ ବୃଦ୍ଧା ବୃଦ୍ଧି ଯେଉଁ ବୃଦ୍ଧା ବ୍ୟକ୍ତିମାନେ ରହିଲେ, ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନେ ରହିଲେ, ସେମାନଙ୍କୁ ହଇରାଣ କରିବା ପାଇଁ ପିଲାମାନଙ୍କୁ ଟିକେ ମଜା ଲାଗେ, ହେଲା। ସେମାନେ କ'ଣ କରନ୍ତି କି ମାନେ ବହୁତ ପ୍ରକାର ତାଙ୍କୁ ଚିଡ଼େଇବାକୁ ଚେଷ୍ଟା କରନ୍ତି। ତା ମାନେ ଏମିତି ତାଙ୍କୁ ମାନେ ତାଙ୍କୁ ବାର ବାର ଚିଡ଼େଇବା ପାଇଁ ତାଙ୍କୁ ଭଲ ଲାଗେ ପିଲାମାନଙ୍କୁ। କିନ୍ତୁ ଆକ୍ଚୁଆଲି ଏଇସବୁ ଜିନିଷ କରିବା ଠିକ୍ ନୁହେଁ। ତ ସେଇଟା ପୋଏମ୍ରେ ସେ କବିତାରେ ଲେଖାଯାଇଛି ଯେ ଗାଁ ଯାକ ନାତି ତାର ସଭିଙ୍କ ସେ ଆଈ, ପିଲାଏ ତା ବାଡ଼ି ନେଇଥାନ୍ତି ଛଡ଼ାଇ। ଏମିତି ଖୁସି ମଜାରେ ଥଟ୍ଟାରେ ସେ କ'ଣ କରନ୍ତି, ପିଲାମାନେ ତା ବାଡ଼ି ଧରିକି ପଳେଇଥାନ୍ତି। ବଡ଼ମାନେ କୌତୁକେ କରୁଥିବେ ହାଁ ହାଁ, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ବଡ଼ମାନେ ଯେଉଁ ବଡ଼ ଲୋକମାନେ ରହିଲେ, କୌତୁକରେ ସେମାନେ କ'ଣ ହାଁ ହାଁ ବୋଲି କହୁଥିବେ। ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ, ଆମ ଗାଁ ବୁଢ଼ୀ ବୋଲି ତାକୁ ଡାକନ୍ତି। ବୁଢ଼ୀ ପଶେ ଘରେ ଘରେ ବିନା ଡାକରାରେ, ଗାଳି ଦେଇ ଗାଁ ଝିଅ ବୋହୂଙ୍କୁ ତିଆରେ। ମାନେ ସେ କ'ଣ କରିଛି, ବୁଢ଼ୀ ଯେହେତୁ ସମସ୍ତଙ୍କୁ ଭଲ ପାଉଛି, ତ ତାକୁ କେହି ଡାକନ୍ତୁ କି ନ ଡାକନ୍ତୁ, ସେ ସମସ୍ତଙ୍କ ଘରେ ଯାଇକି ପଶେ, ହେଲା। ବିନା ଡାକରାରେ ବି ସେ ଯାଇକି ପଶେ। ଗାଳି ଦେଇ ଗାଁ ଝିଅ ବୋହୂଙ୍କୁ ତିଆରେ। ଗାଳି ଦେଉଛି ମାନେ ଏଠି ସେ ପ୍ରକୃତରେ ଗାଳି ଦେଉନି, ମାନେ ଶ୍ରଦ୍ଧାରେ ଏମିତି ଦେଖିବ, କେବେ ଦେଖିଥିବ କି ଗାଁ ମାନଙ୍କରେ ଯେଉଁ ଥାଆନ୍ତି ବୟସ୍କ ଲୋକମାନେ, ସେମାନେ ଏମିତି ମଜା ଥଟ୍ଟାରେ ଏମିତି ଗାଳି କଲା ଭଳିଆ କଥା କୁହନ୍ତି। ଆକ୍ଚୁଆଲି ସେଟା ତାଙ୍କର ଗାଳି ନଥାଏ, ସେମାନେ ସ୍ନେହରେ ସେମିତି ଡାକୁଥାନ୍ତି। ଗାଳି ଦେଇ ଗାଁ ଝିଅ ବୋହୂଙ୍କୁ ତିଆରେ, ମଇଳା ଦେଖିଲେ ବୁଢ଼ୀ ହୁଅଇ ଛାନିଆ। ଯେଉଁଠି ମଇଳା ଅଳିଆ ଆବର୍ଜନା ଦେଖେ, ବୁଢ଼ୀକୁ ବହୁତ ଛାନିଆ ଲାଗେ, ତାକୁ ଭଲ ଲାଗେ ନାହିଁ। ମାନେ ସେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଭଲ ଲାଗେ ଏବଂ କରିବା ପାଇଁ ବି ଭଲ ଲାଗେ। ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ତାକୁ ସମସ୍ତେ କ'ଣ ଡାକନ୍ତି? ଆମ ଗାଁ ବୁଢ଼ୀ। ସଞ୍ଜ ହେଲେ ବୁଢ଼ୀ ପାଖେ ଗାଁ ଯାକ ପିଲା, ଶୁଣିବାକୁ ଗପ କରୁଥିବେ ଚିଲାବିଲା। ତ।
ଗାଁ ସାରା ଯେତେକ ପିଲା, ସେମାନେ ଯେତେବେଳେ ସନ୍ଧ୍ୟା ହେଇଯାଏ, ତୁମେ ତୁମର ଜେଜେମା ମାନଙ୍କୁ କେବେ କେବେ କହିଥିବ କି ଆମକୁ ଗପ ଶୁଣାଅ। ଏବେ ତ ପ୍ରାୟ ତୁମେ ସବୁ ମୋବାଇଲ ମାନଙ୍କରେ ଦେଖୁଛ, ୟୁଟ୍ୟୁବ୍ ଖୋଲିଲେ ଗପ ଶୁଣୁଛ, ଆଉ ତୁମର ଜେଜେବାପା ଜେଜେମା ଦରକାର ନାହାନ୍ତି। କିନ୍ତୁ ସେତେବେଳେ କ'ଣ ହେଉଥିଲା ନା, ସେମାନେ ସବୁ ମାନେ କ'ଣ, ସେମାନେ ଯେହେତୁ ଆମଠାରୁ ଅଧିକ, ମାନେ ସେମାନେ ତାଙ୍କର ଅନୁଭୂତି ବହୁତ ଅଧିକ ଆମଠାରୁ, ସେମାନେ କ'ଣ କରନ୍ତି ନା, ସେମାନେ ସବୁ ଜିନିଷକୁ ଏମିତି ପିଲାମାନଙ୍କୁ ଶୁଣାଇ ଶୁଣାଇକି କଥା କୁହନ୍ତି, ଯେଉଁଟାକି ପିଲାମାନେ ଗପ ବୋଲି ଭାବନ୍ତି। ତ ସେଇଟା ଏଠାରେ କୁହାଯାଇଛି, ସଞ୍ଜ ହେଲେ ବୁଢ଼ୀ ପାଖେ ଗାଁ ଯାକ ପିଲା ଶୁଣିବାକୁ ଗପ କରୁଥିବେ ଚିଲାବିଲା। ଗପ ଶୁଣିବା ପାଇଁ ଗାଁ ଯାକର ସବୁ ଯାକ ପିଲା ଯାଇକି ସେଠି ଚିଲା ହୋ ହାଲ୍ଲା ତ ବୁଢ଼ୀ ପାଖରେ କରୁଥିଲେ। ଗପ ଶୁଣି ଭୁଲି ଯାନ୍ତି ପିଲେ ଖିଆ ପିଆ, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ମାନେ ସେ ଯେଉଁ ବୃଦ୍ଧା ବ୍ୟକ୍ତି ଜଣକ ଏତେ ଗପ କହେ ଯେ ପିଲାମାନଙ୍କୁ, ମାନେ ଯିଏ ଗପ କେତେବେଳେ କହିବ? ଯେତେବେଳେ କିଛି ମାନେ କ'ଣ ତା ମାନେ ଯେତେବେଳେ ସେ ପିଲାମାନଙ୍କୁ ଭଲ ପାଉଥିବ, ସ୍ନେହ କରୁଥିବ, ଆଦର କରୁଥିବ, ସେତେବେଳେ ଗପ କହିବ। ତମେ ମାନେ ଗୋଟେ ବାହାର ଲୋକଟେ ଯାଇକି କହିଦେବ ମୋତେ ଗପ କହ, ସେ ତୋତେ ଗପ କହିବ କି? କହିବନି। ସେ ଅଟୋମେଟିକ୍ ତମ ଉପରେ ରାଗିଯିବ, ଚିଡ଼ିଯିବ କି କ'ଣ। କିନ୍ତୁ ସେ ଯେଉଁ ବୁଢ଼ୀ ଲୋକ ଜଣେ ଥିଲେ, ଗାଁ ସାରା ପିଲା ସବୁ ଯାଇକି ତା ପାଖରେ ଗପ ଶୁଣୁଥିଲେ। ସିଏ ବି ଶ୍ରଦ୍ଧାରେ ସମସ୍ତଙ୍କୁ ଗପ କହୁଥିଲେ। ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ଆମ ଗାଁର ବୁଢ଼ୀ ବୋଲି ତାକୁ ସମସ୍ତେ ଡାକନ୍ତି। ନିଜର ବୟସ ବୁଢ଼ୀ ନିଜେ ନାହିଁ ଜାଣେ, ଏଇମିତି ଦେଖିଥିଲେ ବାପା କକାମାନେ। ନାହିଁ ତାର ପୁଅ ଝିଅ, ନାହିଁ ତାର ସାହା, ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ନିଜର ବୟସ ନିଜେ ନାହିଁ ଜାଣେ, ମାନେ ସେ ବୁଢ଼ୀ ଲୋକ ଜଣକ ସେ ନିଜର ବୟସ ବି ନିଜେ ଜାଣିନି, ହେଲା, ତା ବୟସ ସେ ଜାଣିନି। ସେ କେହି ମାନେ କେହି ମଧ୍ୟ ବି ତାର ବୟସ ଜାଣିନାହାନ୍ତି। ଯେହେତୁ ତାର ପୁଅ ଝିଅ କି ପୁଅ ବୋହୂ କି କେହି ନାହାନ୍ତି, ସ୍ୱାମୀ ନାହାନ୍ତି, ତ ସିଏ କ'ଣ କରନ୍ତି, ତାର ବୟସ କେହି ଜାଣି ନାହାନ୍ତି, ସେ ନିଜେ ହିଁ ଜାଣିନି। ଆଗକାଳର ଲୋକମାନେ ବୟସ ପଚାରିଲେ ସେମାନେ ଜାଣିପାରନ୍ତିନି, ହେଲା। ଏଇମିତି ଦେଖିଥିଲେ ବାପା କକାମାନେ, ଏଇଭଳି ଭାବରେ ତାଙ୍କର ସେମାନେ ଯେମିତି ଛୋଟ ପିଲାମାନେ ଯେମିତି ଦେଖୁଛନ୍ତି, ତାଙ୍କର ବାପା ଆଉ ଯେଉଁ କାକାମାନେ ସେମାନେ ବି ସେଇ ବୁଢ଼ୀ ଲୋକକୁ ସେମିତି ଦେଖୁଥିଲେ। ସେମାନେ ବି ଛୋଟବେଳେ ସେମିତି ଦେଖୁଥିଲେ, ହେଲା। ତ ସିଏ କହିଛି ତାର ନିଜ ବୟସ ଏମିତି ସେମାନେ ଦେଖୁଥିଲେ ଆଉ ତାଙ୍କ ପିଲାମାନେ ବି ଦେଖୁଛନ୍ତି। ନାହିଁ ତାର ପୁଅ ଝିଅ, ନାହିଁ ତାର ସାହା। ତାର ପୁଅ ଝିଅ ନାହାନ୍ତି, କେହି ତାର ସାହା ବୋଲି ନାହାନ୍ତି, ତାକୁ କେହି ସାହାଯ୍ୟ କରିବାକୁ ନାହାନ୍ତି। ଆମ ଗାଁ ବୁଢ଼ୀ ବୋଲି ଡାକ ତାର ନାଁ। ତା ନାଁ ହେଉଛି ଆମ ଗାଁ ବୁଢ଼ୀ। ଧରିଲେ କାହାକୁ ଭୂତ ବୁଢ଼ୀ ଏକ ସାହା, ଧରିଲେ କାହାକୁ ଭୂତ ବୁଢ଼ୀ ଏକା ସାହା, ସେଥିପାଇଁ ଡାକେ ତାକୁ ସାତ ଖଣ୍ଡ ଗାଁ। ଦେଖିଥିବ ଯେତେବେଳେ କୁହନ୍ତି, ଲୋକମାନେ କୁହନ୍ତି କ'ଣ ନା, ଭୂତ ପ୍ରେତ ଯେଉଁ ଲାଗନ୍ତି ଲୋକଙ୍କ ଠାରେ, ପିଲାଙ୍କ ଠାରେ, ତ ସିଏ କୁହାଯାଇଛି ଯଦି କାହାକୁ ଭୂତ ଲାଗିଛି ତାହେଲେ ସେ ବୁଢ଼ୀ ହିଁ ତାକୁ ଏକା ସାହାଯ୍ୟ କରିପାରିବ। ଭୂତ ଲାଗିଥିଲେ କେହି କାହା ପାଖକୁ ଯାଆନ୍ତିନି, ଶୁଣିଥିବ। ଏବେ ତ ପ୍ରାୟ ସେସବୁ ଜିନିଷ ନାହିଁ, କେବେ କେବେ କେଉଁଠି କାଁ ଭାଁ ସେମିତି ଦେଖିବାକୁ ମିଳେ। କିନ୍ତୁ ସେଇଟା କ'ଣ ଅଛି ନା, ଯେଉଁ ଭୂତ ଲାଗିଥାଏ ଯେଉଁ କୁହନ୍ତି, ହେଲା, ସେ କହିଛି ଯେଉଁଠି ଯଦି କାହାକୁ ଭୂତ ଲାଗିଲା ବା ଯେଉଁମାନେ ପ୍ରେତାତ୍ମା କାହା ଶରୀରରେ ଆସିଲା, ସେ କ'ଣ କରନ୍ତି, ସେ ବୁଢ଼ୀ ଲୋକ ହିଁ ଏକା ସାହା ବୋଲି ସମସ୍ତେ କୁହନ୍ତି। ସେଥିପାଇଁ ସେ ପାଖ ଆଖ ଗାଁରୁ ଯେତେକ ଲୋକ ସମସ୍ତେ ଆସିକି ବୁଢ଼ୀକୁ ଡାକନ୍ତି। ବୁଢ଼ୀ ଯୋଗୁଁ ରହିଅଛି ଆମ ଗାଁ ନାଁ, ଗାଁଟି ଯାକର ଅତି ପ୍ରିୟ ବୁଢ଼ୀ ମା। ସେ କହିଛି ସେଇ ବୁଢ଼ୀ ଲୋକ ପାଇଁ ହିଁ ଆମ ଗାଁର ନାଁ ରହିଛି। ସେ ବୁଢ଼ୀ ଲୋକ ଆମ ଗାଁର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ପିଲାଙ୍କୁ, ପ୍ରତ୍ୟେକ କାମରେ ଯେତିକି ପାରୁଛି ତାର ସକ୍ଷମ ଅନୁସାରେ ସେ ସାହାଯ୍ୟ କରୁଛି। ତେଣୁକରି ଗାଁଟି ଯାକର ଅତି ପ୍ରିୟ ବୁଢ଼ୀ ମା ସେ, ବା ଗାଁର ସମସ୍ତଙ୍କର ସେ ବୁଢ଼ୀ ମା। ତୁମେ ବି ସେମିତି କେବେ ଜାଣିଥିବ କି ତୁମ ଘର ପାଖରେ ହଉ କି କ'ଣ, ଯଦି କାହାର କେହି ନାହାନ୍ତି, ଅସହାୟ ଲୋକ, ସେମାନେ ଦେଖିବ କ'ଣ କରନ୍ତି ନା, ସେ ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତି, ସମସ୍ତଙ୍କ ଘରକୁ ଯାଆନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କୁ ନିଜର ବୋଲି କହିଥାନ୍ତି। ତ ଠିକ୍ ସେମିତି ସେଇ ଗାଁଟିର ଯେଉଁ ଲୋକ ରହିଲେ, ଯେଉଁ ଲୋକମାନେ ରହିଲେ, ସେ ଗାଁଟି ଯାକର ଲୋକ ତାଙ୍କୁ ନିଜର ବୁଢ଼ୀ ମା ଭଳି ଦେଖନ୍ତି। ଏହି ବିଷୟଟି ଆମର କବିତାଟିକି ଆମେ ପଢ଼ି ସାରିଲେ ନେକ୍ସଟ କ'ଣ କରିବା, ବିଷୟଟିକୁ ଆମେ ଯେତେବେଳେ ନେକ୍ସଟ କ୍ଲାସ୍ରେ ବିଷୟଟିର ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. Stay connected.